ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ବ୍ରହ୍ମପୁର ରାସ୍ତା। ପ୍ରତିଦିନ ଏହି ରାସ୍ତାରେ ଛୋଟ ବଡ଼ ଶତାଧିକ ଗାଡ଼ି ଚଳାଚଳ କରିଥାଏ। ଆଉ ଗୋକର୍ଣ୍ଣପୁରଠାରୁ ଜାକରାପଲ୍ଲୀ ଯାଏ ରାସ୍ତା ପାର୍ଶ୍ୱରେ ଚାଷୀମାନେ ତାଜା ତଟକା ପରିବା ବିକ୍ରି କରିଥାନ୍ତି। ଗତବର୍ଷ ଏହି ସମୟରେ ଲକଡାଉନ ଯୋଗୁଁ ଯାତାୟାତ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଚାଷୀମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିଲା। ଏବେ ପୁଣି କରୋନାର ଦ୍ୱିତୀୟ ଲହରକୁ ନେଇ ବଢ଼ିଛି ଚିନ୍ତା। ତେଣୁ ଲକଡାଉନ ପରିସ୍ଥିତିକୁ ଏଡ଼ାଇବା ପାଇଁ ଜନସାଧାରଣ କରୋନା ଗାଇଡଲାଇନକୁ ପାଳନ କରିବା ପାଇଁ ବ୍ୟବସାୟୀମାନେ ଅନୁରୋଧ କରିଛନ୍ତି।
ଗତ ବର୍ଷ ଏ ସମୟରେ ବିକା କିଣା କିଛି ହେଇପାରେନି। ଆଉ କିଏ ଗହଳି କଲେ ଗୋଡ଼େଇକିରି ଏତା କରୁଥାନ୍ତି, ମନା କରୁଥାନ୍ତି ଯିବା ପାଇଁ ଆଉ ବିକା ବିକି କରିବାକୁ। ଆଉ କିଛି ପନିପରିବା ଆଉ ନଷ୍ଟ ହେଇକିରି ସବୁ ଖତ ହେଲା ବିଲବାଡ଼। ଆଉ ଏ ବର୍ଷ ଟିକେ ଚାଲିଛି, ଆଉ ଏବେ ହେଲେ ଟିକେ ଭୟ ଆସିଲାଣି।
ସେତେବେଳେ ଲକଡାଉନରେ ପୁରା ଯେତିକି ଦିନ ଲକଡାଉନ ସଟଡାଉନ ଥିଲା, ସବୁ ଦୋକାନ ବନ୍ଦ ଥିଲା। ମୋର ମଧ୍ୟ ପୁରା ବନ୍ଦ ହେଇଯାଇଥିଲା। ତାପରେ ପରେ ଖୋଲିଲା, ଧୀରେ ଧୀରେ ଆରମ୍ଭ କରାହେଲା ଦୋକାନ। ଏବେ ମଧ୍ୟ ଲୋକମାନଙ୍କୁ ଆଉ ଥରେ କରୋନା ପ୍ରବେଶ କରୁଛି, ଟିକେ ମାସ୍କ ଲଗେଇକିରି ଆଉ ସାମାଜିକ ଦୂରତାରେ ରହିବା ପାଇଁ ବୋଲିକି ମୋର ଅନୁରୋଧ।
ଏହି ରାସ୍ତା ଦେଇ ଯାଉଥିବା ଲୋକେ କିଛି ସମୟ ପାଇଁ ଗାଡ଼ି ଅଟକାଇ ଆବଶ୍ୟକ ମୁତାବକ ତାଜା ତଟକା ପନିପରିବା କିଣି ନେଇଥାନ୍ତି। ତେଣୁ ଗତବର୍ଷ ଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ସମସ୍ତେ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ମତ ପ୍ରକାଶ ପାଇଛି।
ଆଉ ଥରେ କରୋନା ଆସୁଛି ବୋଇଲେ ଆଉ କ'ଣ କରିପାରିବ? ବନ୍ଦ କଲେ ତ କରିପାରିବ, ଆମେ ଚଳିପାରିବୁନି। ଚାଷୀ କେମିତି ଚଳିବୁ? ବାଡ଼ରେ ତ କରିଛୁ, ସେ ତ ଆଣିକିରି ତ ବିକିବାର ଅଛି ନା ରୋଡ଼ରେ। ନ ପିନ୍ଧିଲେ ବେଶୀ ନୁକ ଆମ ନିଜ ନୁକ କ୍ଷତି ହେବ। ମାସ୍କ ସବୁ ପିନ୍ଧିବାର ଅଛି।
ବର୍ତ୍ତମାନ ସେକେଣ୍ଡ କରୋନାର ଲହରୀ ଆସିଲାଣି, ସେଥିପାଇଁ ଲୋକମାନେ ଭୟଭୀତ ହେଉଛନ୍ତି ଯେ ଆମେ ସମସ୍ତେ ସଚେତନ ରହିଲେ ହିଁ କରୋନାକୁ ମୁକାବିଲା କରିପାରିବା। ଆଉ ଏକ ହିଁ ରାସ୍ତା, ଗୋଟେ ହିଁ ରାସ୍ତା ଯେ ମାସ୍କ ପିନ୍ଧିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
କରୋନାର ଦ୍ୱିତୀୟ ଲହରକୁ ପ୍ରତିହତ କରିବା ପାଇଁ ଏବେଠାରୁ ସଭିଏଁ ମୁକାବିଲା କରିବାର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।